ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବିଳମ୍ବିତ ରାତ୍ରିରେ ଘରେ ନିଆଁ ଲାଗିଯିବା ଯୋଗୁଁ ୫ ବଖରା ଘର ସହିତ ଅନେକ ଧନ ସମ୍ପତ୍ତି ନଷ୍ଟ। ଝାଲପଡ଼ା ଗ୍ରାମ ପଞ୍ଚାୟତର ଝାଲପଡ଼ା ଗ୍ରାମର ଗଦାଧର ବାରିକଙ୍କ ଘରେ ବିଳମ୍ବିତ ରାତ୍ରିରେ ବିଦ୍ୟୁତ ଦ୍ୱାରା ନିଆଁ ଲାଗିଯିବା ଫଳରେ ୫ ବଖରା ଚାଳ ଛପର ଘର ପୋଡ଼ିଯିବା ସହିତ ଅନେକ ପରିମାଣର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳକୁ ଯାଜପୁର ବ୍ଲକ ତହସିଲଦାର, ଜିଲ୍ଲା ପରିଷଦ ଏବଂ ଝାଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ସାମଲ ପ୍ରମୁଖ ପରିଦର୍ଶନ କରି ପରିବାରକୁ ପାଲ ବଣ୍ଟନ କରିଥିଲେ। ଯଥା ସମ୍ଭବ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।